ପଠେଇବା ଏବଂ ସେଥିପାଇଁ ପ୍ରସ୍ତୁତ ହେଇକି ବି ରହିବା ଦରକାର। ସର୍ବବୃହତ ଶ୍ରମିକ ସଂଗଠନ, ତେଣୁ ଆମ ନାଁରେ ବହୁତ କେସ୍ ଅଛି। ତେଣୁ ଭାରତୀୟ ମଜଦୁର ସଂଘ ଗୋଟେ ଦେଶର ସର୍ବବୃହତ ଶ୍ରମିକ ସଂଗଠନ। ଟର୍ଚର କରାହେଉଛି, ସେଥିପାଇଁ କୌଣସି ପ୍ରକାର ଭାରତୀୟ ମଜଦୁର ସଂଘ ଆକୁ କେବେ ବି ସହିବ ନାହିଁ। ଦୁଃଖର ବିଷୟ, ସିକ୍ୟୁରିଟି ବାଲା ତାକୁ ଛାଡ଼ିଲେନି। ଜଣେ ମେଡିକାଲ ଜଣେ। ଦେଖନ୍ତୁ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ବିଶେଷ ଭାବରେ ଆମର ଯେଉଁ ବାଲେଶ୍ୱର ମେଡ଼ିକାଲ ଅସ୍ଥାୟୀ ସଫେଇ କର୍ମଚାରୀ ସଂଘ, ତାର ବାର୍ଷିକ ଅଧିବେଶନ ଆମେ କରୁଛୁ। ଏଥିରେ ଆମେ କିଛି ସିଦ୍ଧାନ୍ତ ନେଇଛୁ। ସେ ସିଦ୍ଧାନ୍ତ ଆଧାରରେ ଆଜି ଆପଣମାନେ ଜାଣିଥିବେ, ସେଠି ମେଡ଼ିକାଲ କଲେଜରେ ଯେଉଁମାନେ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ସେଠି ଯେଉଁମାନେ ବର୍ତ୍ତମାନ ଯିଏ ଏଜେନ୍ସି କାମ କରୁଛି, ସେ ଟେଣ୍ଡର ନାହିଁ, ଟେଣ୍ଡର ପାଇନାହିଁ, କିନ୍ତୁ ବର୍ଷେ ପାଖାପାଖି ହେଲା ସେ ସେଠି କେଉଁ ଭଳିଆ କାମ କରୁଛି, ତାକୁ କିଏ ଏଲାଉ କରୁଛି ସେଠି କାମ କରିବା ପାଇଁ? ଏବଂ ସେ ଯେଉଁ ସେ ଏଜେନ୍ସି ମାନେ ଆପଣଙ୍କର ଶ୍ରମ ଆଇନକୁ ଉଲ୍ଲଂଘନ କରିକି ଆମର 8 ଜଣ ଶ୍ରମିକକୁ, ଅସ୍ଥାୟୀ ସଫେଇ କର୍ମଚାରୀଙ୍କୁ ତାଙ୍କୁ ଛଟେଇ କରାହେଇଛି। ସେ ଆଧାରରେ ଆମେ ବିଭିନ୍ନ ଜିଲ୍ଲାପାଳ ମହୋଦୟ, ଏଠି ବାଲେଶ୍ୱରର MP ମହୋଦୟ, ରେମୁଣାର MLA ମହୋଦୟ ଏବଂ ବାଲେଶ୍ୱର ସଦର MLA ମହୋଦୟକୁ ମଧ୍ୟ ପିଲାମାନେ ଯାଇକି ଭେଟିଥିଲେ, ତାଙ୍କୁ ଜଣେଇଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ନିଆଗଲାନି, ବରଂ ଏବେ ଆହୁରି ଧମକା ଯାଉଛି, ଯିଏ ପୁଣି ମୁହଁ ଖୋଲିବ, ଯିଏ ସେ ସଂଗଠନର ସାମିଲ ହେବ, ଆମେ ତାକୁ ମଧ୍ୟ ଛଟେଇ କରିଦେବୁ। ଧମକେଇବା ଲୋକ ଗୋଟିଏ ଲୋକ ଆଜ୍ଞା ସେଠି ଅଛନ୍ତି ମେଡ଼ିକାଲ କଲେଜରେ, ସେ ହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସେ ଆମର ମନୋରମା ଭୂୟାଁ ମ୍ୟାଡ଼ାମ୍, ସେ ଜଣେ ଅଛନ୍ତି, ଯିଏକି ସେ ଲୋକ ପିଲାମାନଙ୍କୁ ଧମକଉଛନ୍ତି, ଯେ ଡାଇରେକ୍ଟ ଧମକଉଛନ୍ତି ଏବଂ ପିଲାମାନଙ୍କୁ କହୁଛନ୍ତି, ତମେ ଯେଉଁ ସଂଘକୁ ଗଲେ ମୋର କିଛି ହେବନି, କାହିଁକିନା ମୋର ଯିଏ ସରକାର ଆସୁ, ଯିଏ MLA ହଉ, ଯିଏ MP ହଉ, ମୁଁ ତାକୁ ମୋ ପକେଟରେ ପୂରେଇକି ରଖେ। ଇଏ ହେଉଛି ତେଣୁ ସେ ସିଦ୍ଧାନ୍ତରେ। ତା ଛଡ଼ା କେବଳ ଆମର ଶ୍ରମିକ କଥା ନୁହଁ, ଆପଣମାନେ ଦେଖୁଥିବେ କିଛି ଦିନ ପୂର୍ବରୁ ଆମର MP ମହୋଦୟ ସେଠି ପରିଦର୍ଶନ କରିଥିଲେ। ସେଠି ଯେଉଁ ଅବସ୍ଥା ହେଇଛି ମେଡ଼ିକାଲ କଲେଜରେ, ଆପଣମାନେ ସମସ୍ତେ ଦେଖୁଥିବେ, ଆପଣ ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତା ଖବରକୁ ପ୍ରସାର କରିଥିଲେ। ସେଥିରେ ଯେଉଁ ଗରିବ ଅସହାୟ ରୋଗୀ ଯେଉଁମାନେ ଯାଉଛନ୍ତି, ଆଶା କରୁଛନ୍ତି ମେଡ଼ିକାଲ କଲେଜରୁ ଗୋଟେ ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ତାଙ୍କୁ ତୁରନ୍ତ ସେଠି ଗଲା ପରେ ତାଙ୍କୁ ରେଫର କରିଦିଆଯାଉଛି, ନାଇଁ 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 ନାଇଁ, ଏଠି କିଛି ବ୍ୟବସ୍ଥା ନାହିଁ, ତମେ କଟକ ପଳାଅ, ଭୁବନେଶ୍ୱର ପଳାଅ। ଆରେ ଭାଇ, ଯଦି ମେଡ଼ିକାଲ କଲେଜ ଆମ ଜିଲ୍ଲାରେ ହେଇଛି, ସେଠି କାହିଁକି ଆମ ଲୋକଙ୍କୁ କାହିଁକି ସେଠି ଟ୍ରିଟମେଣ୍ଟ କରାଯିବନି? ତା ବ୍ୟବସ୍ଥା କାହିଁକି କରାଯିବନି? କେନ୍ଦ୍ର ସରକାର କୋଟି କୋଟି ଟଙ୍କା ସେ ବାବଦରେ ଅର୍ଥ ମାନେ ଦିଆହେଉଛି ମେଡ଼ିକାଲ କଲେଜକୁ, କିନ୍ତୁ ଏ ମେଡ଼ିକାଲ କଲେଜରେ କ'ଣ ଅବସ୍ଥା ହେଉଛି ତା ଜ୍ୱଳନ୍ତ ଉଦାହରଣ ଆପଣମାନେ, MP ମହୋଦୟ ଯାଇଥିଲେ, ପରିଦର୍ଶନ କରିକି ଆସିଛନ୍ତି, ସିଏ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଥିଲେ କ'ଣ ଅବସ୍ଥା। ସେଥିପାଇଁ ଦାୟୀ କିଏ? ସେଠି ଜଣେ ତ ଦାୟୀ ରହିବା ଦରକାର ନା, କାହା ପାଇଁ ସେଠି ହେଉଛି ଏ ଅବସ୍ଥା? ତେଣୁ ଆମେ ଚାହୁଁଛୁ ତାର ତଦନ୍ତ ହେବା ଦରକାର ଏବଂ ତଦନ୍ତ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ତଦନ୍ତ କରିବା ଦରକାର, ନିରପେକ୍ଷ ତଦନ୍ତ, ଏବଂ ଉଚିତ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବରେ ତାକୁ ଦୋଷୀ ସାବ୍ୟସ୍ତ କରି ତାକୁ ଦଣ୍ଡ ବିଧାନ କରିବା ଦରକାର।